ନମସ୍କାର, ସବିତା କିଚେନରେ ଆପଣଙ୍କ ସମସ୍ତଙ୍କୁ ସ୍ୱାଗତ। ଆଜି ମୁଁ ସମସ୍ତଙ୍କ ସହିତ ସେୟାର କରିବି ଆମ ସମସ୍ତଙ୍କର ପ୍ରିୟ ଆଉ ଆମ ଓଡ଼ିଆମାନଙ୍କର ଘରେ ଘରେ ପରିଚିତ ପରିବା ଘାଣ୍ଟ ତରକାରୀ। ଘାଣ୍ଟ ତରକାରୀ ସମସ୍ତେ ବନାନ୍ତି, କିନ୍ତୁ ମୁଁ କେମିତି ବନାଏ ଆଜି ଆପଣମାନଙ୍କ ସହିତ ସେୟାର କରିବି। ଆଉ ତା ସହିତ ଘାଣ୍ଟ ମସଲା କେମିତି ବନେଇବା ସେଟା ବି ସେୟାର କରିବି। ତାହେଲେ ଭିଡ଼ିଓଟିକୁ ଆପଣମାନେ ଫୁଲ୍ ୱାଚ୍ କରନ୍ତୁ। ଆଶା କରିବି ରେସିପି ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍ତି ତାହେଲେ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ। ତାହେଲେ ଚାଲନ୍ତୁ ଆଜି ଷ୍ଟାର୍ଟ କରିବା ଆଜିର ଏଇ ବିନା ପିଆଜ ରସୁଣର ଘାଣ୍ଟ ତରକାରୀ। ପ୍ରଥମେ ଆମେ ଜାଣିନେବା ଘାଣ୍ଟ ତରକାରୀ ପାଇଁ ମୁଁ କ'ଣ କ'ଣ ସବୁ ପରିବା ରଖିଛି। ତ ପରିବା ଭିତରେ ମୁଁ ଏଠି ରଖିଛି 2ଟା ବଡ଼ ସାଇଜ୍ର କଟା ହୋଇଥିବା ଆଳୁ, ଆଳୁରୁ ଚୋପା ବାହାର କରି ଦେଇଛି। ଆଉ ଗୋଟିଏ ଗାଜରକୁ ମୁଁ ଧୋଇକି କାଟିକି ରଖିଛି। ଆଉ ଅଳ୍ପ ଅମୃତଭଣ୍ଡା, ବିନ୍ସ, ମାଟି ଆଳୁ, କଞ୍ଚା କଦଳୀ, ବାଇଗଣ, କଖାରୁ। ପରିବା ଛଡ଼ା ମୁଁ ଏଠି ନେଇଛି ବୁଟ, ମୁଗ ଭିଜେଇ ରଖିଥିଲି। ମଟର ଓ ବୁଟକୁ ଅଳ୍ପ ଲୁଣ ଦେଇ ସିଝେଇ ରଖିଛି ଆଉ ମୁଗ ନେଇଛି। ତ ପ୍ରଥମେ ଆମେ ଘାଣ୍ଟର ମସଲା ବନେଇବା। ଗ୍ୟାସ୍ ଉପରେ କରେଇ ବସେଇ ମୁଁ ଗୋଟିଏ ବଡ଼ ଚାମଚ ଜିରା, ଗୋଟିଏ ବଡ଼ ଚାମଚ ପାନମହୁରି, 2ରୁ 3ଟା ଡାଲଚିନି ଖଣ୍ଡ, 4-5ଟା ଲବଙ୍ଗ, ଏତିକି ଜିନିଷକୁ ଆମେ କରେଇରେ ଦେଇ ହାଲକା ଗରମ କରିବା। ଏହାକୁ ଥଣ୍ଡା ହୋଇଗଲା ପରେ ଏହାର ଗୋଟିଏ ପାଉଡ଼ର ବନେଇବା। ତାପରେ ଆଉ ଗୋଟିଏ ମସଲା ବନେଇବା ପାଇଁ 2ଟା କଞ୍ଚା ବିଲାତି, 2ଟି କଞ୍ଚା ଲଙ୍କା, ଅଦା 2 ଖଣ୍ଡ ଆଉ ତା ସହିତ ଗୋଟିଏ ବଡ଼ ଚାମଚ ନେଇଛି ନଡ଼ିଆ କୋରା। ଏବେ ଆମେ ଏହାକୁ ଚିକଣ କରି ବାଟି ନେବା। ଏବେ ତରକାରୀ ବନେଇବା ପାଇଁ ମୁଁ ଗ୍ୟାସ୍ରେ ଏଠି କରେଇ ବସେଇବି। କରେଇ ଗରମ ହେଲା ପରେ ଏଥିରେ 2ରୁ 3 ଚାମଚ ତେଲ ବା ଘିଅ ଦେଇଦେବା। ତେଲ ଗରମ ହେଲା ପରେ ଗୋଟିଏ ଛୋଟ ଚାମଚ ଜିରା, ଡାଲଚିନି ଆଉ ତେଜପତ୍ର ନେବା। ଟିକେ ଭାଜିଗଲା ପରେ ବାଟି ରଖିଥିବା ମସଲାକୁ ଦେଇଦେବା। ତାପରେ ଏଥିରେ ଗୋଟିଏ ଚାମଚ ଲଙ୍କାଗୁଣ୍ଡ ଓ ଗୋଟିଏ ଚାମଚ ହଳଦୀ ଗୁଣ୍ଡ ଦେଇ ମସଲାକୁ ଆମେ 4-5 ମିନିଟ୍ କଷି ନେବା। ମସଲା ଭଲ ଭାବରେ କଷିଗଲା ପରେ ଏଥିରୁ ଆମେ ଅଧା ମସଲା ଆଉ ଗୋଟିଏ ପ୍ଲେଟ୍କୁ ବାହାର କରି ରଖିଦେବା। ତାପରେ ଆମେ କରେଇରେ ପରିବା ଗୁଡ଼ିକୁ ଦେଇଦେବା। ତାପରେ ଆମେ ସ୍ୱାଦ ଅନୁଯାୟୀ ଲୁଣ ଦେଇ ଭଲ ଭାବରେ ମିଶାଇ ଦେବା। 5-6 ମିନିଟ୍ ପରେ ପରିବା ଗୁଡ଼ିକ ଭଲ ଭାବରେ କଷି ନେବା। ଏହି ସମୟରେ ପରିବାକୁ ସିଝିବା ପାଇଁ ଆମେ ଏଥିରେ ଗରମ ପାଣି ଏଡ଼୍ କରିବା। ଏହାପରେ ପୂର୍ବରୁ ସିଝି ରଖିଥିବା ଚଣା ମଟରକୁ ମିଶାଇବା। ତାପରେ ଏସବୁକୁ ଆମେ ଆଉ 4ରୁ 5 ମିନିଟ୍ କଷି ନେବା। ଏବେ ଆମେ ଦେଇଦେବା ନଡ଼ିଆ କୋରା। ନଡ଼ିଆ କୋରା ମିଶାଇ ଦେଲା ପରେ ଆମେ କଭର୍ କରିଦେବା। ଗ୍ୟାସ୍ର ଫ୍ଲେମ୍କୁ ଆମେ ଲୋ ଟୁ ମିଡ଼ିୟମରେ ରଖିବା। 15ରୁ 20 ମିନିଟ୍ ପରେ ଦେଖିବା ପନିପରିବା ସବୁ ସିଝିଗଲାଣି। ଏହାପରେ ଆମେ ଯେଉଁ ମସଲାକୁ ବାହାର କରି ରଖିଥିଲେ ତାକୁ ମିଶାଇ ଦେବା। ତାପରେ ଗୁଣ୍ଡ ମସଲା ଗୋଟିଏ ଚାମଚ ଏଡ଼୍ କରିବା। ଆଉ ଏଇଠି ଆମେ ତରକାରୀରେ ଆଉ ଟିକେ ଟେଷ୍ଟ ବଢ଼ାଇବା ପାଇଁ ଅଳ୍ପ ଟିକେ ଗୁଡ଼ ଏଡ଼୍ କରିବା। ଏହାପରେ ଆମେ ଭଲ ଭାବରେ ମିଶାଇ ନେବା। ତାପରେ ଆଉ ହାଇ ଫ୍ଲେମ୍ରେ 2 ମିନିଟ୍ ଫୁଟେଇବା। ଆଉ ଏଇଠି ଆମେ ତରକାରୀରେ ତଡ଼କା ଲଗାଇବା ପାଇଁ ଗୋଟିଏ ଫ୍ରାଏ ପ୍ୟାନ୍ରେ ଶୁଖିଲା ଲଙ୍କା ଏବଂ ଗୋଟା ଜିରା ନେଇ ତଡ଼କା ଲଗାଇବା। ଏବେ ଦେଖନ୍ତୁ ତରକାରୀ କେମିତି ଦେଖାଯାଉଛି। ଏହାକୁ ଆପଣ ରୁଟି ବା ଅରୁଆ ଭାତ ସହିତ ମଧ୍ୟ ଖାଇପାରିବେ। ତ ନିଶ୍ଚୟ ବନାନ୍ତୁ, କେମିତି ଲାଗିଲା ମୋ ସହିତ ସେୟାର କରନ୍ତୁ। ତ ଆଜି ପାଇଁ ରହିଲି, ପୁଣି ଆସିବି ଆଉ ଗୋଟିଏ ନୂଆ ରେସିପି ନେଇ। Thanks for watching.